ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 78ରେ ବହୁତ ବହୁତ ସ୍ୱାଗତ। 77th ଏପିସୋଡ଼ରେ ଆମେ ଆଲୋଚନା କଲେ କି ଆମ ଗୋଇଠି ବିନ୍ଧା ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆଜିର ଏପିସୋଡ଼ରେ ଆମେ ଆଲୋଚନା କରିବା କି ଗୋଇଠି ବିନ୍ଧାକୁ କେମିତି ଆମେ ଜାଣିବା କିମ୍ବା ଗୋଇଠି ବିନ୍ଧା ହେବାର କ'ଣ ସବୁ ଲକ୍ଷଣ ରହିଛି। ତ ବିନା ଡେରି କରି ଚାଲନ୍ତୁ ଜାଣିନେବା। ପ୍ରଥମ ଜିନିଷ ହେଉଛି, ଯେତେବେଳେ ଆପଣଙ୍କର ଗୋଇଠି ବିନ୍ଧିଥାଏ, ଆପଣଙ୍କ ଗୋଇଠି ବହୁତ ଜୋରେ ଫୁଲିଯିବ, ନାଲି ପଡ଼ିଯାଏ। ଯଦି ଆପଣଙ୍କର ଆକ୍ସିଡେଣ୍ଟ ହେଇଥାଉ କିମ୍ବା ଖେଳାକୁଦାରେ ମାଡ଼ ହେଇଯାଇଛି, ତାହେଲେ ଆପଣଙ୍କର ଗୋଇଠି କଳା ପଡ଼ିଯାଇଥାଏ। ଏହା ସହିତ ଆପଣଙ୍କ ଗୋଇଠି ନାଲି ପଡ଼େ। ଯେମିତି ଧରନ୍ତୁ ଆପଣ ଏକ୍ସରସାଇଜ କରୁଛନ୍ତି, ଆପଣଙ୍କ ଗୋଡ଼ ଉପରେ ଅଧିକା ପ୍ରେସର ପଡ଼ିଗଲା, ତାହେଲେ ଆପଣଙ୍କ ଗୋଇଠି ନାଲି ପଡ଼ିଯିବ। ଗୋଇଠିରେ କୌଣସି ପ୍ରକାର ଆପଣଙ୍କୁ ଫିଲ୍ ହେବନି, ମାନେ ଆପଣଙ୍କ ଗୋଡ଼ ପୁରା ଶୂନ ପଡ଼ିଯିବ। ତା ସହିତ ନହେଲେ ଏମିତି ଟିକେ କେଞ୍ଚି କେଞ୍ଚି ହେଲା ଭଳିଆ ଲାଗୁଥାଏ ଏବଂ ତା ସହିତ ଗୋଡ଼ର ବାଲାନ୍ସ ବି ଠିକ୍ ଭାବରେ ରହିପାରେନି। ଯେହେତୁ ଆମ ଗୋଇଠିଟା ଉପରେ ମାଡ଼ ବାଜିଥାଏ, ତ ଆମେ ଯେତେବେଳେ ଶରୀରର ବାଲାନ୍ସ କରିବାକୁ ଚାହୁଁଛେ, ଚାଲିବାକୁ ଚାହୁଁଛେ, ଆମେ ଚାଲିପାରିନଥାଉ। ତା ସହିତ ଜଳାପୋଡ଼ା ଟିକେ ଟିକେ ଲାଗିଥାଏ। ଯଦି ଆପଣଙ୍କର ଯେଉଁ ଟିସୁ ଅଛି, ଟିସୁରେ ଯଦି ଟିକେ ନାକୁ ଚିରି ଯାଇଥିବ, ତାହେଲେ ସେଇଟା ଆପଣଙ୍କୁ ଜଳାପୋଡ଼ା ଲାଗିବ, ବହୁତ ଜୋରେ ଟାଣି ହେବ। ଏହା ସହିତ ଆପଣଙ୍କ ସେଇ କଷ୍ଟଟା ସହିପାରିନଥାନ୍ତି ଏବଂ ଏହା ସହିତ ଆପଣଙ୍କ ଗୋଡ଼ ଷ୍ଟିଫ୍ ହେଇଯିବ, ଏମିତି ସିଧା ହେଇକି ରହିବ, ନହେଲେ ବଙ୍କିକି ରହିବ। ଜମା ହେଲେ ଆପଣ ନର୍ମାଲ କାମ କରିପାରିବେନି। ଆଣ୍ଠୁକୁ, ମାନେ ଆପଣଙ୍କ ଗୋଇଠିରେ ଯଦି ହେଇଛି, ତାହେଲେ ଗୋଇଠିଟା ଆପଣ ଏମିତି ଭାଙ୍ଗିକି ଉପର ତଳ କରିପାରିବେନି। ତା ସହିତ ଆପଣଙ୍କର ଗୋଇଠି ବହୁତ କମଜୋର ଦେଖାଯାଇଥାଏ ଏବଂ ଗୋଇଠିଟା ଆପଣଙ୍କର ଦରଜ ବହୁତ ଜୋରେ ହେଇଥାଏ। ତ ଆଜି ଆପଣ ଜାଣିଗଲେ କି ଗୋଇଠି ଦରଜ ହେବାର କ'ଣ ସବୁ ଲକ୍ଷଣ ରହିଛି, ଆପଣ କେମିତି ଜାଣିବେ କି ଗୋଇଠି ଉପରେ କିଛି ନା କିଛି ଇମ୍ପାକ୍ଟ ପଡ଼ିଛି। ତ ଏଇସବୁ ଲକ୍ଷଣ ଯଦି ଆପଣଙ୍କୁ ଦେଖାଯାଉଛି, ତାହେଲେ ଜମା ହେଲେ ଡେରି କରିବେ ନାହିଁ, ତୁରନ୍ତ ଡକ୍ଟରଙ୍କ ପାଖକୁ ଯିବେ ଏବଂ ଆପଣଙ୍କର ଚିକିତ୍ସା କରାଇ ନେବେ। ଆଜିର ଭିଡ଼ିଓ ପାଇଁ ଏତିକି। ଆଜି ଆମେ ଜାଣିଲେ କି ଆମ ଗୋଇଠିରେ ଯଦି ମାଡ଼ ବାଜିଯାଇଛି, ତାହେଲେ ସେଇଟା କ'ଣ ଆମକୁ ଲକ୍ଷଣ ଦେଖାଯାଇଥାଏ। ଆମେ ଏହାର ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା କି ଗୋଇଠିରେ କିଛି ବି ମାଡ଼ ବାଜିବା ଆଗରୁ ଆମେ ତାକୁ କେମିତି ପ୍ରିଭେଣ୍ଟ କରିପାରିବା, ମାନେ ଗୋଇଠି ଦରଜ ହେବା ଆଗରୁ ଆମେ ତାକୁ କେମିତି ପ୍ରିଭେଣ୍ଟ କରିପାରିବା। ଆପଣଙ୍କ ସହିତ ନେକ୍ସଟ ଏପିସୋଡ଼ରେ ଦେଖାହେବ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ ଏବଂ ଆମର ହିନ୍ଦୀ ଏବଂ ଇଂଲିଶ ଚ୍ୟାନେଲକୁ ମଧ୍ୟ ଦେଖନ୍ତୁ। ଆପଣଙ୍କ ସହିତ ଦେଖାହେବ ନେକ୍ସଟ ଏପିସୋଡ଼ରେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।